ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ସମୟରେ ରାଗିଗଲେ ଉମରକୋଟ ବିଧାୟକ। ନବରଙ୍ଗପୁର ରାଇଘର ହାଟର ଭରଣ୍ଡିଠାରେ ଏହି ସ୍ମାର୍ଟ କାର୍ଡ ବଣ୍ଟନ ବେଳେ ଉମରକୋଟର ବିଧାୟକ ହଠାତ୍ ରାଗି ଯାଇଥିଲେ। କାର୍ଡ ବଣ୍ଟନ ଚାଲିଥିବା ସମୟରେ ହଠାତ୍ ରାଗିଯାଇ ବିଧାୟକ କହିଥିଲେ, ଖାଲି ମନ୍ତ୍ରୀ ହିଁ କାର୍ଡ ବାଣ୍ଟିବେ, ଆମେ କ'ଣ ଲୋକ ପ୍ରତିନିଧି ନୁହଁ? ଦିନ ରାତି ଲୋକଙ୍କ ପାଇଁ କାମ କରୁଛୁ। ମନ୍ତ୍ରୀ ଦିନକ ପାଇଁ ଆସିଛନ୍ତି, ଚାଲିଯିବେ ବୋଲି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରାଙ୍କ ଆଗରେ ଏଭଳି କହିଥିଲେ। ଏହା ସହିତ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ରାଇଘର ବିଡିଓଙ୍କ ଉପରେ ତାତି ଯାଇଥିଲେ ଉମରକୋଟ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ସେପଟେ ଏହି କାର୍ଡ ବଣ୍ଟନକୁ ସମସ୍ତ ହିତାଧିକାରୀଙ୍କ ସହିତ ଜିଲ୍ଲାବାସୀ ସ୍ୱାଗତ ଜଣାଇଥିବା ବେଳେ ବିଜେପି କେବଳ ବିରୋଧ କରିବା ପାଇଁ ଏପରି ହୀନ ରାଜନୀତି କରୁଥିବା ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ କହିଛନ୍ତି। ରାଇଘର ବ୍ଲକର 6ଟି ପଞ୍ଚାୟତର 6ଟି ଗାଁରେ 1170 ଜଣଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ପ୍ରଥମ କାର୍ଯ୍ୟକ୍ରମ ହାଟ ଭରଣ୍ଡିରେ ରହିଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବିଜେପିର ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟ ଦେଓ କୁମାରୀ ଗଣ୍ଡ, ହାଟଭରଣ୍ଡି ସରପଞ୍ଚ ମନସୁରାମ ଗଣ୍ଡ, ବ୍ଲକ ପ୍ରଶାସନ ତରଫରୁ ଏମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ବିଡିଓ ଦେବେନ୍ଦ୍ର କୁମାର ବଳ ପରିଚାଳନା କରିଥିଲେ। ହିତାଧିକାରୀଙ୍କୁ କେବଳ ମନ୍ତ୍ରୀ କାର୍ଡ ବଣ୍ଟନ କରୁଥିବା ନେଇ ଅଭିଯୋଗ କରି ଉମରକୋଟ ବିଧାୟକ ମଞ୍ଚରେ ମନ୍ତ୍ରୀଙ୍କ ସମ୍ମୁଖରେ ବିଡିଓଙ୍କ ଉପରେ ତାତିଥିଲେ। ମଞ୍ଚରେ ଜିଲ୍ଲା ପରିଷଦ ସଭ୍ୟ ଏବଂ ସରପଞ୍ଚଙ୍କ ସମେତ ଖୋଦ୍ ବିଧାୟକ ଭାବେ ନିଜେ ଉପସ୍ଥିତ ଥିବା ସତ୍ତ୍ୱେ ଗୋଟିଏ ବି ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବାକୁ ବିଡିଓ ସୁଯୋଗ ଦେଇନଥିବା କହି ବିଧାୟକ ରାଗି ଯାଇଥିଲେ।
ଆଉ ବିଶେଷ କରି ଆମ କହିବା କଥା, ଏ ଅଞ୍ଚଳରେ ଯେଉଁ ପ୍ରକାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ ଅଛି, ଡାକ୍ତର ନାହାନ୍ତି, ଡାକ୍ତରର ଅଭାବ ଅଛି, ସେସବୁ ପ୍ରତି ଧ୍ୟାନ ନ ଦେଇ ଆଜି ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ପଞ୍ଚାୟତ ପଞ୍ଚାୟତ ମନ୍ତ୍ରୀ ଯେଉଁ ବୁଲି ବାଣ୍ଟୁଛନ୍ତି, ଅଲଗାକୁ ସୁଯୋଗ ଦେଉନାହାନ୍ତି। ଆଉ ଏଠିର ଯିଏ ବିଡ଼ିଓ ଅଛନ୍ତି, ସେ ବି ତାଙ୍କର ଚାମଚା ହେଇକିନା କାମ କରୁଛନ୍ତି। ତେଣୁ ଇଏ ସରକାରୀ କର୍ମଚାରୀ ବାକି ବି ଯେଉଁ ଅଛନ୍ତି, ସମସ୍ତେ ତାଙ୍କୁ ସହଯୋଗ କରି, ତାଙ୍କୁ ପ୍ରେସରାଇଜ୍ କରି ତାଙ୍କ କଥା ହିଁ ପ୍ରଚାର କରୁଛନ୍ତି। ଏ କାହାର ବାପାର କାର୍ଡ଼ ଦେଉନାହିଁ, ଏଇଟା ସରକାରର କାର୍ଡ଼। ତେଣୁ ସମସ୍ତ ପ୍ରତିନିଧିମାନଙ୍କୁ ବି ବାଣ୍ଟବାର ସୁଯୋଗ ଦେବା ଆବଶ୍ୟକତା ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କହିସାରିଛନ୍ତି ଯେ ସମସ୍ତଙ୍କର ଜୀବନ, ପ୍ରତ୍ୟେକଟି ଲୋକଙ୍କର ଜୀବନ ମୂଲ୍ୟବାନ। ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଯୋଜନା ସେ ଆରମ୍ଭ କରିଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାରେ ବିଶେଷ କରି ଉମରକୋଟର ରାୟଗଡ଼ ଅଞ୍ଚଳରେ ମଧ୍ୟ ଯେଉଁ ବଣ୍ଟନ ସମୟରେ ଉମରକୋଟର ବିଧାୟକଙ୍କର ଯେଉଁ ଅଶୋଭନୀୟ କାମ ହେଇଛି, ତାକୁ ଭଣ୍ଡୁର କରିବା ପାଇଁ ଯେଉଁ ଉଦ୍ୟମ ସେ ଜାରି କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଭଣ୍ଡୁର ହେଇପାରିବ ନାହିଁ।
ଅଧିକ ଆଲୋଚନା କରିବାକୁ ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ନଳିନୀ, ଯେତେବେଳେ ଜନପ୍ରତିନିଧିମାନେ ଜନତାଙ୍କ ଆଗରେ ଏଭଳି ବ୍ୟବହାର କରିବେ, ତାହେଲେ ଜନତାଙ୍କ ଉପରେ ସେମାନଙ୍କର ପ୍ରଭାବ କ'ଣ ପଡ଼ିବ? ଯେତେବେଳେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଉଛି, ଆପୋଷ କନ୍ଦଳକୁ ସାଧାରଣ ଲୋକଙ୍କ ଆଗରେ ପ୍ରତିପାଦନ କରିବା କ'ଣ ଠିକ୍ କି?
ହଁ, ଦେଖନ୍ତୁ ସ୍ୱସ୍ତିକା, ମୁଁ ଏଠାରେ କହି ରଖେ ଯେ ଯୋଉ ତୃଣମୂଳ ସ୍ତରରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପାଇଁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ରାୟଗଡ଼ ଗସ୍ତ କରିଥିଲେ, ଏହି ସମୟରେ ଏଭଳି ଘଟଣା ଘଟିଥିଲା ଏବଂ ସେଇ ଯୋଉ ମଞ୍ଚ ଥିଲା, ସେଇ ମଞ୍ଚରେ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ବିଜେପିର ଜିଲ୍ଲା ପରିଷଦ ଜୋନର 1ର ସଭ୍ୟ ଦେବକୁମାରୀ ଗଣ୍ଡ, ହାଟଭରଣୀ ସରପଞ୍ଚ ମନସୁରାମ ଗଣ୍ଡ ଏବଂ ବ୍ଲକ ପ୍ରଶାସନ ତରଫରୁ ନିମନ୍ତ୍ରଣ ଏମାନଙ୍କୁ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଡିଓ ଦେବେନ୍ଦ୍ର କୁମାର ବଳ ଯୋଉ ପରିଚାଳନା କରୁଥିଲେ, କିନ୍ତୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଉ ହିତାଧିକାରୀଙ୍କୁ କେବଳ ମନ୍ତ୍ରୀ ବଣ୍ଟନ କରୁଥିବା ନେଇ ଅଭିଯୋଗ କରି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଞ୍ଚରେ ଯୋଉ ପ୍ରକାର ବ୍ୟବହାର କଲେ, ତାକୁ ନେଇ ପୁରା ସାରା ନବରଙ୍ଗପୁର ଜିଲ୍ଲା ବର୍ତ୍ତମାନ ଚର୍ଚ୍ଚାରେ ଧରିଛି। ଏବଂ ସେ ପ୍ରକାଶ କରିଥିଲେ ଯେ କେବଳ ଏଇ ଯୋଉ ଘଟଣା ଚାଲିଛି ବର୍ତ୍ତମାନ, ଯୋଉ କାର୍ଡ ଦିଆଯାଉଛି, ଏହା କେବଳ ବିଜେପି ବିଜେଡିର ପ୍ରଚାର ଚାଲିଛି ବୋଲି ସେ ପ୍ରକାଶ କରିଥିଲେ। କିନ୍ତୁ କୌଣସି ସଭା ମଧ୍ୟରେ ବିଜେଡି ଜିନ୍ଦାବାଦ କୁହାଯାଉଛି, ଏଇଭଳି ପ୍ରକାଶ କରିଥିଲେ ଏବଂ ଯାହାଫଳରେ ସ୍ଥାନରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ଏବଂ ଶେଷରେ ମନ୍ତ୍ରୀ ମଧ୍ୟ ପ୍ରକାଶ କରିଥିଲେ ଯେ ନାଇଁ, ଏହା ଆପଣଙ୍କର ଭୁଲ ଧାରଣା, କାରଣ ଏଭଳି ପରିସ୍ଥିତି ସୃଷ୍ଟି ହେଇନି। କେବଳ ଆପଣ ଯୋଉ ଉତ୍ତ୍ୟକ୍ତ ଦେଖାଉଛନ୍ତି, କେବଳ ଏହା ହଉଛି ବିଜେପି ବିଜେଡିର ଏକ ସକ୍ସେସ ଷ୍ଟୋରିକୁ ନେଇ ଆପଣ ଉତ୍ତ୍ୟକ୍ତ ହଉଛନ୍ତି ବୋଲି ସେଠାରେ ପ୍ରକାଶ କରିଥିଲେ। ଏବଂ ଏଇ ଯୋଉ ସାରା ରାଜ୍ୟରେ ଯେଭଳି ଭାବରେ ବର୍ତ୍ତମାନ ବିଜେଡି ଓ ବିଜେପି ମଧ୍ୟରେ କନ୍ଦଳ ଚାଲିଛି, ତାର ପ୍ରଭାବ ଏଇ ଯୋଉ ତୃଣମୂଳକୁ ଯାଇ କାର୍ଡ ବାଣ୍ଟିବା ସମୟରେ ଯୋଉ ବ୍ୟବହାର ଦେଖିବାକୁ ମିଳିଛି, ତାହା ଲୋକଙ୍କ ମଧ୍ୟରେ ଖୁବ ଚର୍ଚ୍ଚା ଧରିଛି ଯେ ଗାଁ ଗାଁରେ ପଶିଗଲେଣି ନେତା ଏବଂ ଏମାନଙ୍କ ମଧ୍ୟରେ ମଧ୍ୟ ଯୋଉ କନ୍ଦଳ ରହିଛି ତାହା ପଦାରେ ପଡିଗଲାଣି। ସ୍ୱସ୍ତିକା।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।